ସବୁଠୁ ବଡ଼ କଥା ହେଲା, ଆପଣ ଗୋଟେ ଦାନ୍ତ କାଠିକୁ ଭାଙ୍ଗିଦେବେ, କିନ୍ତୁ ବିଡ଼ାଏ ଦାନ୍ତ କାଠିକୁ ଆପଣ ଭାଙ୍ଗି ପାରିବେନି। ତ ଆପଣ ଗୋଟେ ଡାଇରେକ୍ଟରକୁ ଭାଙ୍ଗି ଦେଇପାରନ୍ତି, କିନ୍ତୁ 125 ଜଣ ଡାଇରେକ୍ଟରକୁ ଭାଙ୍ଗି ପାରିବେନି। ଆମେ ଏକାଠି ହେଇଛୁ, ଏକାଠି ହେଇକିରି ରହିଛୁ। ସବୁଠୁ ବଡ଼ କଥା ହେଲା, ବହୁତ ବର୍ଷ ସିନେମାର ବହୁତ ବର୍ଷ ପରେ ଡାଇରେକ୍ଟର ଆସୋସିଏସନ୍ ହେଲା, ଏଇ 4-5 ବର୍ଷ ହେଲା। ଏଇଟା କଣ୍ଟିନ୍ୟୁ କରୁ, ଏମିତି ଗୋଟେ ପରେ ଗୋଟେ ଆନୁଆଲ୍ ଫଙ୍କସନ୍ ହଉ, ସୋସିଆଲ କାମ ବି ହଉ। ଆମର ସୋସିଆଲ କାମ ବି ହୁଏ, ଜଳଛତ୍ର ଦିଆଯାଏ, ଲୋକମାନଙ୍କୁ ସାହାଯ୍ୟ କରାଯାଏ। ରଥଯାତ୍ରା ସମୟରେ ବି ଜଳଛତ୍ର ଦିଆଯାଏ, ସମସ୍ତଙ୍କୁ ସାହାଯ୍ୟ କରାଯାଏ। ଆଉ ଏଥିପ୍ରତି ସରକାର ଜମା ଦୃଷ୍ଟି ପକାଇଲେ ନାହିଁ ଆମ ନିର୍ଦ୍ଦେଶକ ଆସୋସିଏସନକୁ। ନା ଆମେ କୁଶଳୀ କାରିଗରରେ ଗଲୁ, ନା ଆମେ ଅଭିନେତାରେ ଗଲୁ, କେଉଁଥିରେ ଗଲୁନି। କିନ୍ତୁ ସରକାର ଯଦି ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା, ଇଏ ଆହୁରି ବହୁତ ଆଗକୁ ଯାଆନ୍ତା। ସେତୁ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଆମ Odisha Film and Television Director Association ଉପରେ ଟିକେ ନଜର ପକାନ୍ତୁ, ଟିକେ ଆଶୀର୍ବାଦ ରଖନ୍ତୁ, ଏତିକି ମୋର।
ମଞ୍ଚ ଉପରେ ଆଲୋଚନା କରୁଥିଲେ ଯେ ଅନେକ ଡାଇରେକ୍ଟର କିମ୍ବା ନିର୍ଦ୍ଦେଶକମାନେ ମଧ୍ୟ ଅସୁବିଧାରେ ଅଛନ୍ତି, ତାଙ୍କ ପାଇଁ ଅର୍ଥରାଶିର କିଛି ଆବଶ୍ୟକତା ଅଛି ଏବଂ
ଅର୍ଥରାଶି ଆମେ ଯୋଗାଡ଼ କରିକିରି କରୁଛୁ। କିଟ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତ, ସିଏ ଆମକୁ 2 ବର୍ଷ ହେଲା ସାହାଯ୍ୟ କରୁଛନ୍ତି ଆଉ ପ୍ରତିଶ୍ରୁତି ବି ଦେଇଛନ୍ତି, ମୁଁ ସବୁ ବର୍ଷ ସାହାଯ୍ୟ କରିବି। ସେଇଟା ଗୋଟେ ବଡ଼ କଥା। କିନ୍ତୁ ଆମେ ସରକାରୀ ଲେବୁଲରେ ଯଦି ପଇସା ପାଆନ୍ତୁ, ତାହେଲେ ଏଇ ଯେଉଁ କଳା ମାନେ ନିର୍ଦ୍ଦେଶକମାନେ ଆଉ କାମ କରିପାରୁନାହାନ୍ତି, ପଇସାର ଅଭାବ ରହୁଛି, ତାଙ୍କୁ ଆମେ କିଛି ଅର୍ଥରାଶି ଦେଇକିରି ସାହାଯ୍ୟ କରିପାରନ୍ତୁ, ଯଦି ସରକାର ଆମକୁ ସହଯୋଗର ହାତ ବଢ଼ାନ୍ତି।
ଶିଳ୍ପ ବୋଲି ଘୋଷଣା କରିଛନ୍ତି, କିନ୍ତୁ କିଛି ସାହାଯ୍ୟ କରୁନାହାନ୍ତି।
ଶିଳ୍ପ ବୋଲି ଘୋଷଣା ହେଇଛି, କିନ୍ତୁ ଡାଇରେକ୍ଟରମାନଙ୍କ ପ୍ରତି କିଛି ତାଙ୍କର କର୍ତ୍ତବ୍ୟ ନାହିଁ।
ବହୁତ ଆର୍ଟିଷ୍ଟ ମଧ୍ୟ ରାଜ୍ୟସଭାକୁ ଯାଇଛନ୍ତି। ତାଙ୍କର ସେତେ ରାଜ୍ୟସଭାକୁ ଗଲାବେଳେ ତାଙ୍କର ମନେ ପଡ଼େନି ଡାଇରେକ୍ଟରମାନଙ୍କ କଥା?
ସେ କଥା ସେ ଭଗବାନ ଜାଣନ୍ତି। ଅନେକ ଲୋକ ଯାଇଛନ୍ତି, ଅନୁଭବ ମହାନ୍ତି ଯାଇଛନ୍ତି, ସିଦ୍ଧାନ୍ତ ମହାପାତ୍ର ଯାଇଛନ୍ତି, ପ୍ରଶାନ୍ତ ନନ୍ଦ ମଧ୍ୟ ଯାଇଛନ୍ତି। ପ୍ରଶାନ୍ତ ନନ୍ଦ ମଧ୍ୟ ନିଜେ ଗୋଟେ ନିର୍ଦ୍ଦେଶକ। କାହିଁକି ମନେ ପଡ଼େନି, କେମିତି ମନେ ପଡ଼େନି, ସେ କଥା ମୁଁ କହିପାରିବିନି। କହିବା ବି ମୋର ପ୍ରଶାନ୍ତ ନନ୍ଦଙ୍କ ପ୍ରତି ମୋର ବିରାଟ ବଡ଼ ଭୁଲ ହେଇଯିବ। ମନେ ପଡ଼ିନି, କେବେ ମନେ ପଡ଼ିବ।
ଆଗାମୀ ସମୟରେ ଉଦ୍ୟମ କରିବେ ଏଥିପାଇଁ?
ହଁ, ନିଶ୍ଚିତ ଉଦ୍ୟମ କରିବୁ, ଚେଷ୍ଟା ବି କରିବୁ, ସରକାରଙ୍କଠୁ ବି ଅର୍ଥରାଶି ଆଣିବାକୁ ବି ଚେଷ୍ଟା କରିବୁ।